ଖଣ୍ଡନ କଲେ ଧର୍ମ ଖଣ୍ଡ ହରି ଦୂର ଦୂତି ବାହନ ନୁହନ୍ତି ସନ୍ତୋଷ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ।
ଏ ଇଟା କାଁ କରବାର୍ କେ କୁଡୁଛ ଛୁଏ? ମାଛ୍ ଖେଲାବ? ତୋର୍ ମା ଇନକେ ମାଛ୍ ଖେଲି ଆଇବା କେ? କାହାର ମା କେ ମାଛ୍ ଖେଲା ହେବା କୁହ?
ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲରେ ଥିବ। ଆମେ ଇନୁ ସମସ୍ତେ ଭଲରେ ଅଛୁଁ। ଆଉ ଆଜି ହଉଛେ ବିଶ୍ୱକର୍ମା ପୂଜା, ତାର୍ ସାଙ୍ଗେ ହଉଛେ ପୁଅ ଜିଉନ୍ତିଆ ଦିନ। ଆମର୍ ଅଂଶୁ ସକାଲର୍ 5 ବଜେନୁ ଉଠିକିରି ବ୍ରସ୍ କରି କୁରା କରି ଫ୍ରେଶ୍ ହେଇକରି ସ୍କୁଲ ପଲାଲା ପଢ଼ି। ପଢ଼ିକିରି ଇଟା 12 ବଜେ ଆସ୍ଲା। ଆର୍ ଠିକ୍ 12 ବାଜିଛେ, ତାର୍ ସାଇକେଲ୍କେ ରେତି ରେତି 2 ଘଣ୍ଟାଟେ ଧୁଇଲା। ଆର୍ ଇଟା 1-1:30 ବଜେ ଆଡ଼େ ଇଟା ସାଇକେଲ୍କେ ପୂଜା କରୁଛେ। ଆର୍ ମା, ମୁଇଁ ମୋର୍ ସାଇକେଲ୍କେ ମୁଇଁ ପୂଜା କର୍ମି କହେଲା। ଆର୍ ସତରେ ପୁରା ସାଇକେଲ୍କେ ଧୁଇକରି ଏନ୍ତା ଚକଚକେଇ ଦେଇଛେ ଯେ ମୁଇଁ ଦେଖିକିରି ବହୁତ ଖୁସ୍ ହେଇଗଲି। ଆଉ ମୋର୍ ପୁନା ଆଜି ବହୁତ ବଢ଼ିଆ ସୁନା କାମ୍ ଏନ୍ତା କାମଟେ କରିଛେ। ନାହେଲେ ଯେତେ କହ ସାଇକେଲ୍କେ ଟିକେ ପୁଛ୍ ବେଲେ ବି ପୁଛା ପୁଛି ନାଇଁ କରେ। ତ ଇଟା ମୋର୍ ସାଙ୍ଗେ କଥାବାର୍ତ୍ତା ହେଇ ହେଇ ହସି ହସିକିରି ପୂଜା କରୁଛେ ଆର୍ ମୁଇଁ ତାର୍ ଭିଡ଼ିଓ ସୁଟ୍ କରୁଛେଁ।
ଏଇଟା ପୁଅ ଜିତିଆ କରବାର୍ କେ ଛୁଆମାନେ ସମସ୍ତେ ଲାଗି ପାଗିକିରି ଇଟା ମାଟି କୁଡୁଛନ୍। ଇନୁ ପୂଜା କରାହେବା।
ଇଟା ସନ୍ଧ୍ୟାର 5 ବାଜଲାନ, ଛୁଆମାନେ ମାଟି କୁଡୁଛନ୍, ତାକର୍ ମା ମାନେ ପୂଜା କରବେ ଯେ।
କାଁ ବେଲ? ହଁ ଗୋ। କାଣା? ଓ, ଅଏଲା ପତର ଚଢ଼ାସନ୍, ମାଖବ ଟିକେ ଆର୍ ଚଢ଼ାବ, କାଁ ଯେ ନାଇଁ ଚଢ଼ା ହେବା।
ଇଟା ଭିଡ଼ିଓ ଲମ୍ବା ହେଇଯାଉଛେ ବୋଲିକିରି ମୁଇଁ ଟିକେ ସ୍ପିଡ୍ ବଢ଼େଇ ଦେଇଛେଁ। ଛୁଆମାନେ ଇଟା କାମ୍ କରୁଛନ୍ ଆଉ ଇନୁ ମାଛ୍ ଖେଲାମୁ ବୋଲୁଛନ୍ ଆଉ କହୁଛନ୍। ଇଟା ଗୁଟେ ଛୁଆମାନଙ୍କର ବହୁତ ଖୁସି ହେ। ମା ମାନେ ଯେତେବେଲେ ପୂଜା କଲେ ଛୁଆମାନେ ସବୁଟା କରି ଲାଗମୁ ବୋଲସନ୍ ଆଉ କରିଦେସନ୍। ମୁଇଁ ବି ହେନ୍ତା ମୋର୍ ମା ପୂଜା କରେ ଯେ ମୁଇଁ ବି କେତେ ଉସତ୍ ହେଇକିରି ଧୂପ୍ ଲଟା ସବୁ ମାନେ ମାଜା ପତର୍ ଇଆଡ଼ୁ ସିଆଡ଼ୁ ଯେତେ ଫୁଲ୍ ଫଲ୍ ଆନି ଯାଉଥିଲି ଆର୍ ଏନ୍ତା ଆମେ କରୁଥିଲୁ। ଇଟା ଆମର୍ ପାଖର୍ ନାନୀ ଘରେ ଆସିଛନ୍ ସନ୍ଧ୍ୟାରେ ଯେ 5 ବଜେ। ଇଟା ଚାହା ପାଏନ୍ ଦଉଛେଁ, ବସିକିରି ପିଉଛନ୍ ଆଉ କଥାବାର୍ତ୍ତା ହଉଛନ୍।
ମୋର୍ ଝି ଇଟା ଚାଲି ଜାନଲାନ ପାହେ ପାହେ। ବର୍ଷେ ତ ନୁହେଁ ହେବାର୍ ତାଲି, ହେଲେ ବି ସେ ନିଜେ ଠିଆ ଉଠୁଛେ, ପାହା ଗୁଟେ ଗୁଟେ ପକେଇ ବସଲାନ। ଆର୍ ଇଟା ଚାଲୁଛେ। ଇଟା ପେନ୍ର କ୍ୟାପ୍ ଗୁଟେ ଧରିଛେ ଆର୍ ଖେଲୁଛେ। ଏଦି ଇଟା ଆମର୍ ରୋଶନୀର ଖଟ୍ ଏ, ଯେତେବେଲେ ଜନମ୍ ହେଲା ବାହାରେ ଇଟାକେ ଘାଏ ଘାଏ ବସା ଉଠା କରବା, ଶୁଇବା ପଡ଼ବା ବୋଲି ଖଟ୍ ଗୁଟେ ଆମେ ଇଟା ଗାଁରୁ ନେଇକିରି ଆସିଥିଲୁ।
ତାପରେ ଇଟା ସନ୍ଧ୍ୟାର୍ 7 ହେଇଗଲାନ। ଆଉ ଇଟା ମୁଇଁ ଅଂଶୁକେ କହିଥିଲି ଧୂପ୍ ଲଟା ଦୁଇଟା ଆନବୁ, ବେଲପତର୍ ଆନବୁ ବୋଲିଥିଲି ଯେ ମୋର୍ ଲାଗି ଆନି ଦେଇଥିଲା ଯେ ଇଟା ଆୟୁଷ ଆରୁ ମୁଇଁ କିରି ଇଟା ଧୂପ୍ ଗନୁଛୁଁ। ଆର୍ ରୋଶନୀ ଶୁଇ ପଡ଼ଲାନ ହେଦେ।
ବେଲେ ଏଇଟା ଭିଡ଼ିଓ କଲା ବେଲାକେ କହୁଛେ, ମତେ ଭିଡ଼ିଓ ନେଇ କର ବୋଲୁଛେ। ଆଉ ଏଇଟା ସେ ଅଂଶୁକେ ଧମକଉଛେ। ହେନ୍ତା କର୍ସି ସବୁବେଲେ, ମୋର୍ ଭିଡ଼ିଓ ନେଇ କର, ମୋର୍ ଭିଡ଼ିଓ ନାଇଁ କର ବୋଲସି। ଆରୁ ମୁହଁ ଖାପି ଦଉଥିସି, ମୁଇଁ ପାଲକେ ଗେଲ୍ ଦେସି। ଆଉ କାଁ ହେଲା ଯେ ତୋର୍ ଭିଡ଼ିଓ କରା ନାଇଁ ଯାଏ ବୋଲସି, ଆର୍ କେତେ ଗେଲ୍ ଦେସି ଯେ ମୁଇଁ ନାଇଁ କରେ ବୋଲସି ଆର୍ କହେସି। କାଁ କର୍ମି, ମୁଇଁ ତ ଏକ୍ଲା ଲୋକ୍ ଏ, ମୋର୍ଟା ମୁଇଁ ନିଜେ ସବୁ କରବାର୍ ପଡୁଛେ। ମୁଇଁ ଇଟା ଗାଧେଇଥିଲି ସକାଲେ, ମୁଡ଼୍ ଧୁଇଥିଲି ବେଲେ କିନି ମୋର୍ ବାଲ୍ ନାଇଁ ଶୁଖିଥାଇ ବେଲେ ମୁଇଁ ଇଟା ବାଲ୍ ଖୁଲା ଛାଡ଼ି ଦେଇଛେଁ। ଆର୍ ଆଘେ ପୂଜାର୍ କାମ୍ ଟିକେ କରି ଦଉଛେଁ, କାଁ କରି ରାତ୍ ହେଇ ଆସ୍ଲାନ। ଆଉ ମୋର୍ ପାଖେ ଏନ୍ତା କେହି ନାଇନ ଯେ ମୋର୍ ପୂଜା କାମ୍କେ ସେମାନେ କରିଦେବେ। ମୁଇଁ ହିଁ ଏକ୍ଲା ସବୁ କର୍ସିଁ ପୂଜା ପାଠର ସାମାନ୍। ବେଲେ ଆଘେ ପୂଜାର ସାମାନ୍ କରିଦଉଛେଁ, ପରେ ଫେର୍ ମୁଇଁ ରନ୍ଧା ବଢ଼ା କର୍ମି। ଆଉ ନୁହେଁ ରାନ୍ଧବାର୍ ତାଲି, ସେକର୍ ବି ନାଇଁ ଆସ୍ବାର୍ ତାଲି। ଏଇଟା ମୋର୍ ପୁଅ ମୁଇଁ ମିଶିକିରି ପୂଜା ସାମାନ୍ ତିଆରି କରୁଛୁଁ। ତାର୍ ପରେ ସନ୍ଧ୍ୟା ଟାଇମ୍ ହେଲାନ, ଯେନ୍ ଗାଧେଇ ଯାଏସନ୍, ଯାହାର୍ ଯେନ୍ତା କେ ମାନେ ବନ୍ଧକେ, କେନାଲ୍କେ, ଜୋର୍କେ, ନଦୀକେ, ଯାହାର୍ ଆଡ଼େ ଯେନ୍ ଜିନିଷ ଅଛେ ସେ ଗାଧେଇ ଯାଏସନ୍। ତ ହେନ୍ତା ଆମର୍ ଆଡ଼େ ତ ହେ ସବୁ ନେଇନ, ଆମର୍ ଘରେ ଘରେ ଟାଙ୍କି ଅଛେ ବେଲେ ଆମେ ଘରେ ହିଁ ଗାଧସୁଁ। ଆଉ ଯେନ୍ଟା ପୂଜା ପାଠ୍ କରବାର୍ କଥା ରୀତି ରିବାଜ୍, ସେ ପୂଜା ପାଠ୍ ଆମେ କର୍ସୁଁ। ତ ଇ ଜାଗାରେ ମୁଇଁ ତ ଆକ୍ଚୁଆଲି ସତ୍ କହେମି ବେଲେ ମୁଇଁ ମୋର୍ ଛୁଆର୍ ଲାଗି ମୁଇଁ ଉପାସ୍ ନାଇଁ ରହି। ଆଉ ମୋର୍ ପୂଜା ଏଇଟା ଇମାନେ କରିଦଉଛନ୍ ସମସ୍ତଙ୍କର୍ଟା। ଯେତେ ଲୋକ୍ ବି କର୍ସୁଁ, ଆମେ ଚାର୍ ଲୋକ୍ କର୍ସୁଁ, ତ ସମସ୍ତଙ୍କର୍ ପୂଜା କରିଦଉଛନ୍। ତ ପୂଜା କଲା ଟାଇମ୍ରେ ମୁଇଁ ଏଇଟା ଭିଡ଼ିଓ ଟିକେ ସୁଟ୍ କରିଛେଁ, କାଁ କରି ହେଲେ ଏଇ ଜିନିଷକେ ମୌକା ହରାମି ବୋଇଲି। ଆଉ ଏଇଟା ଭିଡ଼ିଓ ସୁଟ୍ କରିକିରି ପୂଜାକେ ଟିକେ ଦେଖେଇ ଦଉଛେଁ। ତ ହେନ୍ତା କଥା ଏନ ଫ୍ରେଣ୍ଡ ମାନେ। ଫେର୍ ବି ଘରର୍ ଲୁକେ କହେଲେ, ଆଉ ଛୁଆ ଛୋଟ ଅଛେ, ନାଇଁ କରବୁ, ଆରେ ବର୍ଷ କରବୁ ବେଲେ। ତ ମୁଇଁ ଆରେ ବର୍ଷ ଏଇଟା କର୍ମି। ବାକି ଯାହା ବି ମୁଇଁ ପୁଅ ଜିତିଆର ଟିକେ ଅଛି ସୁଟ୍ କରିଛେଁ, ଆପଣମାନଙ୍କ ଠାନେ ସେୟାର କର୍ମି। ଆଉ ମୁଇଁ ବି ଏଥର ମାନେ ପୂଜା ନାଇଁ କରି ବୋଲିକିରି ମନେ ଅଧୁରା ଅଧୁରା ଲାଗୁଛେ। ତାର୍ପରେ ଏଇଟା ମୋର୍ ପୁଅ ଅରୁଆ ଚଉଲ୍ ବି ବାଛୁଛେ। ଇଆଡ଼ରଟା ଟିକେ ସିଆଡ଼ରଟା ଟିକେ ଭିଡ଼ିଓ ସୁଟ୍ କରି କରିକିରି ଏଇଟା ଆମେ ଆମର ପୂଜା କାମ ବି କରୁଛୁଁ। ହେନ୍ତା ତ ହେସି, ମୁଇଁ ଫେର୍ ଇଆଡ଼େ ପୂଜା କାମ ବି କରୁଛେଁ, ତାର୍ ସାଙ୍ଗେ ରନ୍ଧା ବଢ଼ା ବି କରୁଛେଁ। ଭାତ୍ ଦାଏଲ୍ ବସେଇ ଦେଇଛେଁ, ତାର୍ ବାପା ନୁହେଁ ଆସନ୍ ତାଲି। ଆଉ ନିନି ତ ଶୋଇ ପଡ଼ଲାନ। ଆଉ ଆମର୍ ଅଂଶୁ ଯାଇଛେ ପୂଜା ସାମାନ ଧରିକିରି, ହେନ ବସିଛେ ଆଉ ପୂଜା କରୁଛେ। କାଁ କରବ, ହେନ୍ତା ତ ହେବାର୍ ପଡ଼୍ସି। ମତେ କହେଲା, ମା ତମେ ନାଇଁ ଗଲେ ବି ମୁଇଁ ଯିମି, ଚିନ୍ତା ନାଇଁ କର, ମୁଇଁ ତ ଅଛେଁ କହେଲା। ଆର୍ ମୋର୍ ପୁଅ ଯାଇଛେ ଆଉ ବସିଛେ। ଏଟା ଆମର୍ ପୂଜା ଥାଲି ମାନେ ସମସ୍ତଙ୍କରଟା। ଛୁଆମାନେ କେହି ନାଇନ ସଜାବାର୍କେ, ଛୋଟ ଛୋଟ ଛୁଆମାନେ ନାଇଁ ଜାନନ୍ ବୋଲିକିରି ହେନ୍ତା କରି କରି କୁରା ଦେଇଛୁଁ। ଆସନ୍ତା ବର୍ଷ ଭଲସେ କର୍ମା ବୋଲି। ଆଉ
ଏ ମୁନା ନ ଧରିଥା।
ଗାଁରେ ତ କେତେ ବଢ଼ିଆ କରସନ୍, କାଁ କରବ, କେନ୍ତା କରି ପୂଜାଟା ହେଇଗଲା ଯେ ବଡ଼ କର। ତ ଏଇଟା ତ ଏ ପୂଜା ପାଠ କରବାରଟା ଦେଖା ହେଇଛେ। ଆରୁ ତାରପରେ ଏନ ପୂଜା ପାଠ କରାହେଇଛେ। ଆରୁ ଏଇଟା ତ ଆଜିରଟା, କାଲିରଟା ଜିଉନ୍ତିଆ ପୁଅମାନକେ କେନ୍ତାକରି ପିନ୍ଧାମା ଯେ ସେଟା କାଲିର ନେକ୍ସଟ ଭିଡ଼ିଓରେ ମୁଇଁ ଦେମି। ଯଦି ମୋର୍ ପୁଅ ବସିଛେ, 12 ବଜେ ତକ୍ ବସିଥିଲା ରାତିର, ଆରୁ ନାଇଁ ଖାଇଥାଇ, ମୁଇଁ ବି ଜଗିଥିନି। ତାପରେ ଆସ୍ଲାକେ ଦୁଇ ମା ପୁଅ ଖାଇଲୁ। ଆଉ ତାପରେ ଯାଇକି ଶୋଇଲୁ। ଛୁଆମାନଙ୍କର ଇଟା ଔଷଧ ହେନ୍ତା ହେବାର୍ ପଡ଼୍ସି। ମୁଇଁ ମୋର୍ ରୋଶନୀ ଛୋଟ ଅଛେ ବୋଲି ମୁଇଁ ନାଇଁ ଯାଇନ। ପୂଜା ଠାନ୍କେ ଯାଇଥିବ, କାନ୍ଦୁଥିବା ଆସୁଥିବ, କାନ୍ଦୁଥିବା ଆସୁଥିବ, କରବାର୍ ଧରବାର୍ କେ କେହି ନାଇନ, ଏକ୍ଲା ଇ ଲୋକ୍ ବେଲେ ହେଥିର୍ ଲାଗି ଇ ବର୍ଷ ସାନ୍ ଅଛେ, ଛୋଟ୍ ଅଛେ ବୋଲିକିରି ମୁଇଁ ନାଇଁ କରି, ଆସନ୍ତା ବର୍ଷ କର୍ମି।
ର ନେଇ ନେଇ ନ ପିୟୁଷକେ କହୁଛେଁ ଦେବା।
ମଧୁର ନୀତି ଦାସୀ ବିଶ୍ୱାସ କାଲ ଦାସୀ ଅନନ୍ତ କର।
ଜଲ୍ଦି ଜଲ୍ଦି ଏନ୍ତା ଗାଇଲେ ଜଲ୍ଦି ଜଲ୍ଦି ସର୍ସି।
ମାରିବା ପାଇଁ ହୋଇବେ ତିଆରି।
ବଲ୍ ଟିକେ ହେଇଥିଲେ ଭଲ୍ ହେଇଥିତା ରେ। ମୋର୍ ପୁଅକେ ବି ଦେଖାରେ ଟିକେ କ୍ଲିୟର୍ କରେ ଆଡ଼େ।
ହୁଲାହୁଲି ଦିଅ।
ମତେ ତ ନେଇ ନଥିଲେ।
ଭଉଣୀମାନେ ମୋର ଭଲ ଅଛନ୍ତି ତ?
11 ବାଜିଲା।
10:30।